ବନ୍ଧୁଗଣ, ଆପଣ କେବେ ଚିନ୍ତା କରିଛନ୍ତି କି ଆପଣଙ୍କର ଅଜା କିମ୍ବା ତାଙ୍କ ବାପା ନିଜ ଆଖିରେ ଭାରତ ଉପରେ ଇଂରେଜମାନଙ୍କର ଅତ୍ୟାଚାରକୁ ଦେଖିଥିବେ। ଏହା ବି ଆମେ କହିପାରିବା ଯେ ତାଙ୍କର ଜନ୍ମ ମଧ୍ୟ ପରାଧୀନ ଭାରତରେ ହିଁ ହୋଇଥିବ। ଆଉ ଆଜି ଆମର ଘର ଯେଉଁ ଗାଁ କିମ୍ବା ସହରରେ ଆମେ ରହୁଅଛେ, କେବେ କୌଣସି ସମୟରେ ସେଠାକୁ ଇଂରେଜମାନେ ମଧ୍ୟ ଆସିଥିବେ। ହଁ ଆଜ୍ଞା, ଆଜି ଆମେ କଥା ହେବା 70 ବର୍ଷ ପୂର୍ବେ ଭାରତର ଗ୍ରାମୀଣ ଜୀବନ ବିଷୟରେ। 1950 ମସିହାରେ ଲୋକମାନେ କେମିତି ଅଭାବ ଅନାଟନରେ ରହିଥିବେ, ସେମାନଙ୍କର ଜୀବନ କେତେ କଠିନ ଥିଲା, ଆଉ ସେହି ପରିସ୍ଥିତିକୁ ସେମାନେ କିପରି ସାମ୍ନା କରିଥିବେ। ତେବେ ଚାଲନ୍ତୁ ଯିବା 1950 ଦଶକର ସେହି ସମୟକୁ। ବନ୍ଧୁଗଣ, ଇଏ ସେ ସମୟ ଥିଲା ଯେବେ ଭାରତ ନୂଆ ନୂଆ ସ୍ୱାଧୀନତା ପାଇଥିଲା। ସେହି ସମୟରେ ଭାରତକୁ ଗରିବୀ ଓ ଅଭାବ ଅନାଟନର ସାମ୍ନା କରିବାକୁ ପଡ଼ୁଥିଲା। ଗୋଟେ ପଟେ 1947 ପର୍ଯ୍ୟନ୍ତ ଭାରତ ସମ୍ପୂର୍ଣ୍ଣ ଭାବରେ ଗରିବୀର ଦଲଦଲାରେ ଫସି ଯାଇଥିଲା, ଯେଉଁ କାରଣରୁ ଦେଶ ଗରିବୀର ସାମ୍ନା କରୁଥିଲା। ଅନ୍ୟପଟେ ଦଙ୍ଗା ଓ ବିଭାଜନ ସମସ୍ୟାରେ ପଡ଼ି ଲୋକେ ଭୋକ ବିକଳରେ ଛଟପଟ ହେଉଥିଲେ। ସରକାରଙ୍କ ହାତରେ ଯାହା ଥିଲା ସେ ତ କରୁଥିଲେ, କିନ୍ତୁ ବିଭାଜନ କାରଣରୁ ଦେଶରେ ବହୁତ ବଡ଼ ପ୍ରଭାବ ପଡ଼ୁଥିଲା। ବିଶେଷ ଭାବରେ ଗ୍ରାମୀଣ ଜୀବନରେ କୃଷକଙ୍କ ପାଖରେ ଚାଷ କରିବା ପାଇଁ ଆବଶ୍ୟକ ଉପକରଣ ନଥିଲା, ଆଉ ଯୁବକଙ୍କ ପାଖରେ କୌଣସି କାମଧନ୍ଦା ନଥିଲା। ଗାଁ ଗୁଡ଼ିକରେ ଶିକ୍ଷା ଉପଲବ୍ଧ ନଥିଲା। ଆପଣ ଆଜି ଯେଉଁ ଗାଁରେ ରହୁଛନ୍ତି, କୌଣସି ବୟସ୍କ ଲୋକଙ୍କୁ ପଚାରିବେ କି ଆଜକୁ 50 ବର୍ଷ ପୂର୍ବେ ସ୍କୁଲ କେତେ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ଅଧିକାଂଶ ଲୋକଙ୍କର ଉତ୍ତର ମିଳିବ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ହଁ ଆଜ୍ଞା, 1950ରେ ସାରା ଦେଶରେ କେବଳ 2.1 ଲକ୍ଷ ବିଦ୍ୟାର୍ଥୀ ଉପଲବ୍ଧ ଥିଲେ, ଯେଉଁମାନେ ପ୍ରାଥମିକ ଶିକ୍ଷାର ମାନ୍ୟତା ପ୍ରାପ୍ତ କରିଥିଲେ। ଆଉ 20,844ଟି ମାଧ୍ୟମିକ ବିଦ୍ୟାଳୟ ସାରା ଦେଶରେ ହିଁ ଥିଲା। ପାଖାପାଖି 42 ଲକ୍ଷ ବିଦ୍ୟାର୍ଥୀ ଆଉ 2.1 ଲକ୍ଷ ପଢ଼େଇବା ପାଇଁ ଅଧ୍ୟାପକ ଥିଲେ। ବନ୍ଧୁଗଣ, ସାଲ 2011ରେ ହୋଇଥିବା ଜନଗଣନା ଅନୁସାରେ ସାକ୍ଷରତାକୁ ପରିଭାଷିତ କରାଯାଇଥିଲା। ସାକ୍ଷରତାର ମାନେ ଥିଲା, ଯଦି ଆପଣ ଏକ ପତ୍ରକୁ ଲେଖି ପଢ଼ିପାରୁଥିବେ ଆଉ ତାର ଉତ୍ତର ଦେଇପାରୁଥିବେ, ତ ଆପଣ ଜଣେ ସାକ୍ଷର ବ୍ୟକ୍ତି ଭାବରେ ପରିଗଣିତ ହେବେ। ଏଠାରେ ଶିକ୍ଷିତ ଓ ସାକ୍ଷରତାର ଅର୍ଥ ଅଲଗା ଅଲଗା ଅଟେ। ଶିକ୍ଷିତର ଅର୍ଥ ଏହା ଯେ ଆପଣଙ୍କ ପାଖରେ କୌଣସି ଡିଗ୍ରୀ ଥିବା ଆବଶ୍ୟକ, ଆଉ ସାକ୍ଷରତାର ମାନେ ଆପଣଙ୍କ ପାଖରେ କୌଣସି ଡିଗ୍ରୀ ନଥାଉ, କିନ୍ତୁ ଆପଣଙ୍କୁ ପଢ଼ିବା ଲେଖିବା ଆସିଅଛି। ତ ସେହି ସମୟରେ ଶିକ୍ଷିତ ଆଉ ସାକ୍ଷରତାର ସ୍ତର ବହୁତ କମ୍ ଥିଲା। 1951 ମସିହା ବେଳକୁ କେବଳ 8.3% ଲୋକ ସାକ୍ଷର ଥିଲେ, କାରଣ ସେହି ସମୟରେ ଇଂରେଜମାନେ ଲୋକଙ୍କୁ ଶିକ୍ଷିତ କରିବାକୁ ଚାହୁଁନଥିଲେ। କେବଳ ଏତିକି ସାକ୍ଷର କରୁଥିଲେ ଯେ ଯେମିତି ଲୋକେ ତାଙ୍କର କାମରେ ଆସିପାରିବେ ଆଉ ତାଙ୍କ କାମରେ ସାହାଯ୍ୟ କରିପାରିବେ। ଆଜକୁ 70 ବର୍ଷ ପୂର୍ବେ ଶିକ୍ଷାର ବହୁତ ଖରାପ ପରିସ୍ଥିତି ଥିଲା। ସାରା ଦେଶରେ କେବଳ 27ଟି ବିଶ୍ୱବିଦ୍ୟାଳୟ ଆଉ 498ଟି କଲେଜ ଥିଲା। 1950ରେ ଭାରତର ଜନସଂଖ୍ୟା ଆଜିର ଜନସଂଖ୍ୟା ଠାରୁ ଅଧା, ପାଖାପାଖି 86 କୋଟି ଥିଲା। ଆଉ ଚୀନର ଜନସଂଖ୍ୟା ସେତେବେଳେ 114 କୋଟି ଥିଲା। ଲୋକସଂଖ୍ୟା କମ୍ ଥିଲା ମାନେ ଏହା ନୁହେଁ ଯେ ମହଙ୍ଗା କମ୍ ଥିଲା। 1950ରେ ମହଙ୍ଗାର ହାର ତ 2% ଥିଲା, କିନ୍ତୁ 1962ରେ ଚୀନ ଓ 1965ରେ ପାକିସ୍ତାନ ସହିତ ଯୁଦ୍ଧ କାରଣରୁ 1967 ପର୍ଯ୍ୟନ୍ତ ଅଭାବ ଓ ଗରିବୀ ଚରମ ସୀମାରେ ପହଞ୍ଚି ସାରିଥିଲା। 1950ରେ ପାଖାପାଖି 1 କିଲୋ ଗହମର ମୂଲ୍ୟ 26 ପଇସା ଓ ଚାଉଳର ମୂଲ୍ୟ 65 ପଇସା ପ୍ରତି କିଲୋ ଦରରେ ମିଳୁଥିଲା। ଲୋକମାନେ ସେହି ସମୟରେ ଭାତ, ଡାଲି କିମ୍ବା ରୁଟି ସହିତ ଡାଲି ଖାଇବାକୁ ପସନ୍ଦ କରୁଥିଲେ। ସେମାନଙ୍କ ପାଇଁ ଦାମୀ ଦାମୀ ଖାଦ୍ୟ ଖାଇବା ଅସମ୍ଭବ ପ୍ରାୟ ଥିଲା। ସେହି ସମୟରେ 1 କିଲୋ ଆଳୁର ମୂଲ୍ୟ 25 ପଇସା ହିସାବରେ ବିକ୍ରି ହେଉଥିଲା। ସେହି ସମୟରେ କ୍ଷୀରର ମୂଲ୍ୟ 14 ପଇସା ପ୍ରତି ଲିଟର ଥିଲା, କାହିଁକି ନା ଆଜକୁ 70 ବର୍ଷ ପୂର୍ବେ ପ୍ରାୟ ସମସ୍ତଙ୍କ ଘରେ ଗୃହପାଳିତ ପଶୁ ରଖୁଥିଲେ, ତେଣୁ କ୍ଷୀରର ଦାମ ଶସ୍ତା ଥିଲା। ସେତେବେଳେ ଗୋଟିଏ ସାଧାରଣ ସାଇକେଲର ମୂଲ୍ୟ 20 ଟଙ୍କା ଥିଲା। ସୁନାର ମୂଲ୍ୟ ଏକ ତୋଳା ପ୍ରତି 90 ଟଙ୍କା 62 ପଇସା ଥିଲା, ଆଉ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 27 ପଇସା ଥିଲା। ଏବେ ଜାଣିବା ଟ୍ରେନର ଭଡ଼ା ବିଷୟରେ। ତ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଫାଷ୍ଟ କ୍ଲାସର ଭଡ଼ା 123 ଟଙ୍କା ଥିଲା। ବନ୍ଧୁଗଣ, ଏବେ କଥା ହେବା ସେହି ସମୟରେ ଜଣେ ସାଧାରଣ ଲୋକର ଆୟ ଉପରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 1950ରୁ 51 ମଧ୍ୟରେ ଭାରତର ଜଣେ ସାଧାରଣ ଲୋକର ବାର୍ଷିକ ହାରାହାରି ଆୟ ମାତ୍ର 265 ଟଙ୍କା ଥିଲା। ମାନେ ଜଣେ ସାଧାରଣ ଲୋକ ଗୋଟିଏ ମାସରେ ମାତ୍ର 22 ଟଙ୍କା ହିଁ ରୋଜଗାର କରିପାରୁଥିଲା, ଆଉ ଗୋଟିଏ ଦିନରେ 70 ପଇସା।
ଏବେ ଆପଣ ବୁଝିସାରିଥିବେ ଏହି ସମୟରେ ଏତେ ଅଭାବ ଅନାଟନ କାହିଁକି ହେଉଥିଲା। ଏବେ ବିଚାର କରିବା ସ୍ୱାସ୍ଥ୍ୟ ସେବା ବିଷୟରେ। ଲୋକମାନଙ୍କୁ ସହଜରେ ମେଡ଼ିକାଲ ସୁବିଧା ମିଳିପାରୁନଥିଲା। କୌଣସି ପ୍ରକାର ରୋଗର ଚିକିତ୍ସା ଗାଁରେ ସମ୍ଭବ ନଥିଲା। ଲୋକଙ୍କୁ ସାଧାରଣ ଜ୍ୱର ହେଲେ ମଧ୍ୟ ସହରକୁ ଯିବାକୁ ପଡ଼ୁଥିଲା। 1950 ମସିହା ବେଳକୁ ସାରା ଭାରତରେ କେବଳ 2717ଟି ସରକାରୀ ହସ୍ପିଟାଲ ଥିଲା, ଯାହା 86 କୋଟି ଲୋକଙ୍କ ପାଇଁ 2717ଟି ମେଡ଼ିକାଲ କମ୍ ହିଁ ଥିଲା। ସେହି ସମୟରେ ଲୋକମାନେ ସାଧା ଧୋତି ସହିତ ଗାମୁଛା ପରିଧାନ କରୁଥିଲେ। ଲୋକଙ୍କ ରହିବା ପାଇଁ ଘର ମାଟିରେ ତିଆରି ହେଉଥିଲା। ସେହି ସମୟରେ ଗାଁର ପ୍ରାୟ ସମସ୍ତଙ୍କ ଘରେ ଗୃହପାଳିତ ଜୀବ ପାଳନ କରିବାକୁ ପସନ୍ଦ କରୁଥିଲେ, ଯେମିତିକି ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି। ବନ୍ଧୁଗଣ, ଭାରତ ଏମିତି ଏକ ଦେଶ ଯେଉଁଠି ପ୍ରାୟ ପ୍ରତି 20 କିଲୋମିଟର ଦୂରତାରେ ଅଲଗା ଅଲଗା ଭାଷା କୁହାଯାଏ, ଆଉ ପ୍ରତି 100 କିଲୋମିଟର ଦୂରତାରେ ଲୋକଙ୍କର ଖାଦ୍ୟପାନ ବଦଳିଯାଏ, ଲୋକଙ୍କର ବ୍ୟବସାୟ କରିବାର ତରିକା ବଦଳିଯାଏ। ଏମିତିରେ ଭାରତକୁ ଏକ ସମ୍ପୂର୍ଣ୍ଣ ରାଷ୍ଟ୍ର ଭାବରେ ଗଠନ କରିବା ବହୁତ କଠିନ କାମ ଥିଲା। କିନ୍ତୁ 1950 ମସିହା ସେହି ବର୍ଷ ଥିଲା ଯେବେ ଭାରତ ତାର ନିଜର ସମ୍ବିଧାନକୁ ସାରା ଦେଶରେ ପ୍ରଚଳିତ କରିଥିଲା। ଭାରତ ଏକ ଏମିତି ପ୍ରଥମ ଦେଶ ଥିଲା ଯିଏ 21 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିକୁ ମତଦାନ ଦେବାର ଅଧିକାର ଦେଇଥିଲା। ସେ ଗରିବ ହେଇଥାଉ କିମ୍ବା ଧନୀ, ଅପାଠୁଆ ହେଉ ଅବା ପଢ଼ାଲେଖା ଶିକ୍ଷିତ, ସେ ନିଜର ନେତା ନିଜେ ହିଁ ବାଛିପାରିବ। ଯଦି ଦେଖାଯାଏ ଆମେରିକା ଭଳି ଦେଶରେ କେବଳ ଶିକ୍ଷିତ ଲୋକ ହିଁ ମତଦାନ କରିପାରୁଥିଲା। କିନ୍ତୁ ଏହି କଥାର ଫାଇଦା ଆଜିକା ସମୟର ନେତା ଓ ମନ୍ତ୍ରୀମାନେ ଉଠାଉଛନ୍ତି। ଏହି ନେତାମାନେ ଏବେ ସେହି କମ୍ ପଢ଼ାଲେଖା ଲୋକଙ୍କୁ ଟାର୍ଗେଟ ବନାଉଛନ୍ତି। ସେମାନଙ୍କୁ ମାଗଣାରେ ଗ୍ୟାସ୍, ବିଜୁଳି, ରାସନ ଦେବା କଥାରେ ଭୁଆଁ ବୁଲାଉଛନ୍ତି। ଲୋକେ ଏହା ଜାଣନ୍ତି ନାହିଁ ଯେ କୌଣସି ଦେଶ କିମ୍ବା କୌଣସି ସରକାର ଆମକୁ ଅଧିକ ଦିନ ପର୍ଯ୍ୟନ୍ତ ମାଗଣାରେ କିଛି ଦେଇପାରିବ ନାହିଁ, କାହିଁକି ନା ଏଥିରେ ଦେଶର ଅର୍ଥବ୍ୟବସ୍ଥା ନିମ୍ନଗାମୀ ହୋଇଯିବ। ଲୋକମାନେ ସେମାନଙ୍କ କଥାରେ ପ୍ରଲୋଭିତ ହୋଇ ସେମାନଙ୍କୁ ଭୋଟ ଦେଇଦିଅନ୍ତି। ଶିକ୍ଷା ତଥା ସ୍ୱାସ୍ଥ୍ୟ ସେବା ଭଳି ବିଷୟ ଉପରେ କେହି ଧ୍ୟାନ ଦିଅନ୍ତି ନାହିଁ। 1950ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏହା ହିଁ ହୋଇ ଆସୁଅଛି। ଏବେ ଆଲୋଚନା କରିବା ସେହି ସମୟରେ ଲୋକଙ୍କ ପାଖରେ ଥିବା ଯାତାୟାତର ସାଧନ ବିଷୟରେ। ଏମିତିରେ ତ ପ୍ରାଚୀନ ଭାରତର ଲୋକେ ପାଲିଙ୍କିର ବ୍ୟବହାର କରୁଥିଲେ, କିନ୍ତୁ ଏହି ପାଲିଙ୍କି କେବଳ ଧନୀ ଲୋକ ପାଇଁ ହିଁ ଥିଲା, କାହିଁକି ନା ଗରିବ ଲୋକ ଏହାକୁ କେବଳ ନିଜ କାନ୍ଧରେ ହିଁ ବୋହୁଥିଲା। ତ କେମିତି ଗରିବ ଲୋକ ଏଥିରେ ବସିପାରିବ? କିନ୍ତୁ 1950 ବେଳକୁ ଲୋକେ ବଳଦ ଗାଡ଼ି, ଘୋଡ଼ା, ଗଧ କିମ୍ବା ପାଦରେ ଚାଲି ଚାଲି ଯାତାୟାତ କରୁଥିଲେ। କିଛି ଧନୀ ଲୋକଙ୍କ ପାଖରେ ସାଇକେଲ ମଧ୍ୟ ଥିଲା। ଫଟୋରେ ଦେଖାଯାଉଥିବା ଏହି କାର ସନ୍ 1904 ମସିହାରେ ବଙ୍ଗାଳର ଜଣେ ବ୍ୟକ୍ତିଙ୍କ ଦ୍ୱାରା କିଣାଯାଇଥିଲା। ସେହି ସମୟରେ କାରକୁ ଏକ ଦୁର୍ଲଭ ବସ୍ତୁ ଭାବରେ ଲୋକେ ମାନୁଥିଲେ। ସନ୍ 1915ରୁ 1916 ପର୍ଯ୍ୟନ୍ତ କେବଳ 1000 କାର ଉପଲବ୍ଧ ଥିଲା, ଆଉ ତାହା ବି କେବଳ ଜମିଦାର ଲୋକଙ୍କ ପାଖରେ। ବାକି ଲୋକ ବଳଦ ଗାଡ଼ିରେ ହିଁ ନିଜର ସବୁ କାମ ପୂରା କରୁଥିଲେ। ବନ୍ଧୁଗଣ, ଏମିତି ହିଁ କିଛି ଥିଲା 50 ଦଶକରେ ଗ୍ରାମୀଣ ଲୋକଙ୍କର ଜୀବନଶୈଳୀ। ଆଗାମୀ ଭିଡ଼ିଓରେ ଆଉ କିଛି ଏମିତି କୌତୂହଳପୂର୍ଣ୍ଣ ବିଷୟ ଉପରେ ବିଶ୍ଳେଷଣ କରିବା। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।